ଭାଇ, ଆମେ ଆଜି ଯାଉଛୁ ଗୋଟେ ନୂଆ ଜାଗାକୁ। ଭାଇ ଗୋଟେ ଜିନିଷ ଆଣିବାର ଅଛନ୍ତି, ଦେଖିଲେ ଜାଣିବେ କ'ଣଟା ଆଣିବୁ ଆମେ। ଖରା ତ ବହୁତ ଜୋର ହେଉଛି। ଆମେ ତିନି ଜଣ ଯାଉଛୁ, ଇଏ ଭାଇ ବି ଯାଉଛନ୍ତି। ଆମେ ଆଉ ତିନି ଜଣ ଯାଉଛୁ, ଦେଖିବୁ।
ଆମେ ଇଆଡ଼କୁ ଯିବା, ସେପଟେ।
ହଁ, ଆମେ ଏଇପଟେ ଯିବା, ପଳେଇ ଆଉ ଏଇ ସିଧା ପଳେଇ ଆଉ। ଏଇ ଯେଉଁ ବ୍ରିଜଟା ଦେଖୁଛନ୍ତି, ବହୁତ ଲମ୍ବା ବ୍ରିଜ୍, 10 କିଲୋମିଟର ବ୍ରିଜ୍। ବେଙ୍ଗଲୋର ଏକ ନମ୍ବର ଏ ବ୍ରିଜ୍ ରହୁଛି, ମାନେ 10 କିଲୋମିଟର ଏଇ ବ୍ରିଜ୍ ଲାଗିଛି। ଇଲେକ୍ଟ୍ରୋନିକ୍ ସିଟିରୁ ଲାଗିଛି ଆମର ଏଠିକି ସିଲ୍କ ବୋର୍ଡ଼ ପୁରା ଲାଗିଛି, ସିଲ୍କ ବୋର୍ଡ଼ରୁ ଇଲେକ୍ଟ୍ରୋନିକ୍ ସିଟି। ଆମ ଘର ପାଖରୁ ଗୋଟାଏ ଦେଢ଼ କିଲୋମିଟର ଦୂର ହେବ। ତ ଆମେ ଏବେ ଚାଲିଛୁ ଚାଲିଛୁ, ଆହୁରି ବି ଚାଲିବୁ।
ଆହୁରି ବି ଚାଲିବୁ।
ଆପଣମାନେ ଦେଖନ୍ତୁ, ଖାଲି ଦେଖି ଚାଲନ୍ତୁ କେତେ ଚାଲୁଛୁ ଆମେ। ଆମେ ଆସି ଭାଇ ପହଞ୍ଚି ଗଲୁଣୁ। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ଏଇଟା ହେଉଛି ରିଲାଏନ୍ସ ଡିଜିଟାଲ। ଆମେ ଏ ଜାଗାକୁ ଆସିନା, ଅଲଗା ଜାଗାକୁ ଯାଇଥିଲୁ, ଅଲଗା ଡିଜିଟାଲ ଯାଇଛୁ। ଏ ଜାଗାକୁ କେବେ ଆସିନା, ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖିବା କ'ଣ କେମିତି, କ'ଣ ଡିସକାଉଣ୍ଟ ଅଛି, କ'ଣ କେମିତି ପ୍ରାଇସ୍ ଅଛି ରିଲାଏନ୍ସ ଡିଜିଟାଲ। ଭାଇ ଆମର ଚାଲିଛନ୍ତି ଆଗରେ, ପୁରା ଏକ୍ସାଇଟେଡ଼ ଅଛନ୍ତି ଭାଇ, ନୂଆ ଜିନିଷ କିଣିବେ। ଭାଇ, କ'ଣ ଆଇଫୋନ୍ କିଣିବ ନା କ'ଣ?
ଦେଖିବା ଆଉ ଯାହା ମିଳିବ।
ଭାଇ, କ'ଣ ଫ୍ରିଜ୍ ନବ କି? ଆଉ ଏସି ନଉନା, ବାହାଘର ଫାଘର ହବ କ'ଣ ଏସି?
ନେଲା ବେଳେ ସମସ୍ତେ ଜାଣିବେ କ'ଣ।
ଭାଇଙ୍କର ଏବେ ଆମର ଏଣ୍ଟ୍ରି ଚାଲିଛି, ଚେକ୍ ହେବ ସିବିଲ୍ ସ୍କୋର୍ କ'ଣ ଅଛି, ତାପରେ ମୋବାଇଲ ଆମର ନେଇପାରିବ। ଭାଇ ବସିଛନ୍ତି। ଆଉ IDBFର ଫାଇନାନ୍ସରେ ହେଉଛି ମୋବାଇଲ। କେଉଁ ମୋବାଇଲ ଆଗେ ଫାଇନାନ୍ସ ଦେଖି ସାରିଲା ପରେ, ତାପରେ ଲୋନ୍ ସାଙ୍କସନ୍ ହେଲା ପରେ ଯାଇକି ଫାଇନାନ୍ସରେ ନେଇ ହେବ ମୋବାଇଲ। ଭାଇଙ୍କର ଆପ୍ରୁଭ୍ ହେଇଗଲା ଲୋନ୍। ଏବେ ମୋବାଇଲ ଦେଖିବୁ, ମୋବାଇଲ ଚେକ୍ ହେବ। Oppo A57।
तो पहले ये वाला देखा था इन्होंने, A17, ये जो वीवो का वहाँ पर है उसका सिमिलर कॉन्फ़िगरेशन आता है, बट इसमें आपको तीन फीचर एक्स्ट्रा है। एक है 33 वाट का फास्ट चार्जर। ये 33 वाट का फास्ट चार्जर आपको 20,000 के ऊपर के फ़ोन में ही आता है। वो वाला फास्ट चार्जिंग स्पीड इसमें आ जाएगा, मतलब एक घंटे में 70 मिनट तो फ़ोन फुल आ जाएगा।
ओके।
डुअल स्पीकर है, ऊपर नीचे दोनों आपको स्पीकर आएंगे। वॉल्यूम 200% बढ़ा सकते हो। यहाँ पे भी स्पीकर है, यहाँ पे भी स्पीकर है। इसके साथ आपको जो 4 GB RAM है, 4 GB बढ़ा सकते हो वर्चुअल रैम।
8 GB କରିଦେବି।
4+4 वर्चुअल रैम नहीं चाहिए तो बंद कर सकते हो, सिर्फ 4 GB चलेगा। अगर ऑन करोगे 1 2 GB, 1 GB, 2 GB, 4 GB, आपकी सहूलत के हिसाब से आपको सपोर्ट कितना चाहिए उतना बढ़ा सकते हो।
ओके।
ये एक्चुअल रैम नहीं है, सपोर्टिंग रैम है।
ଏ ମୋବାଇଲ ଦେଖି ଆଉ କ'ଣ ଦେଖୁନ? ଇଏ ସ୍ମାର୍ଟ ୱାଚ୍ ଗୁଡ଼ା ଦେଖୁଛୁ, ସ୍ମାର୍ଟ ୱାଚ୍ ନେବୁ। ଭାଇଙ୍କର ତ ମୋବାଇଲ ନେଲେ, ଗୋଟେ ସ୍ମାର୍ଟ ୱାଚ୍ ଦେଖିବି ନେବି।
ଆପଣ କ'ଣ କହୁଛନ୍ତି? ବକ୍ସଟା ନେଲେ କ'ଣ କେମିତି ହେବ?
90 का रिफ्रेश रेट मिलेगा।
ନେଇକି ଆଇଲୁ।
ଦେଖ, ଆମର ରିଲାଏନ୍ସ ଡିଜିଟାଲ, ଇଏ ହେଲା ନୂଆ ମୋବାଇଲ।
ଏଇ ଜାଗାରୁ ଆମେ ଆଣିଲୁ। ଆଉ କାଜଲ ଆସିଥିଲା ଗୋଟା ପାର୍ଟି ସ୍ପିକର ନେବା ପାଇଁ।
କିନ୍ତୁ ଯୋଉଥିରେ ହାତ ଦେଲା, ସେଟା ପଡ଼ିଗଲା।
ଉଡ଼ିଗଲା ନା। ଗୋଟା ଚେକ୍ କଲୁ, ଭଲ ଥିଲା, କିନ୍ତୁ ଷ୍ଟକ୍ ନାହିଁ, ତା ଫୋନ୍ ନାହିଁ କି ଆଉ ତାର ଇଏ ନାହିଁ, ରିମୋଟ୍ ନାହିଁ।
ଷ୍ଟକ୍ ନାହିଁ।
ଆଉ ସେ ଷ୍ଟକ୍ ଆଇଲେ ସେ ଡେଲିଭରି କରିବେ। ଆମେ ଅର୍ଡ଼ର କରିଦେଇ ପଳେଇ ଆସିଛୁ। ସେ 19,000 କେତେ ଟଙ୍କା ନେବ। ଆଉ ଭାଇ ତ ମୋବାଇଲ ଆଣିଲେ, ଦେଖନ୍ତୁ, ଏଟା କ'ଣ Oppo A15।
Oppo A50।
A50।
କେମିତି ଲାଗୁଛି ଟିକେ କହିବେ ଆଉ କମେଣ୍ଟ କରି ଆଉ।
ଆଉ ହଉ, ଆମେ ଏବେ ତ ଯାଉଛୁ, ଚାଲି ଚାଲି ଏଇଖିନା ଯିବୁ। ଆସିଲୁ ସେତେବେଳୁ ଭାଇ, ଆଉ ଖାଲି ଏପଟ ସେପଟ ଏପଟ ସେପଟ ହେଇକି ଟାଇମ୍ ଗଲା।
ଛାଡ଼, ଆମେ ତ ଆସିଛୁ ଯେତେବେଳେ, ଫେରିକି ଯିବା ପାଇଁ ମନ ହେଲା ନା ଆଉ।
ଆମେ ଚାଲିଛୁ ଆଉ।
ଗୋଟେ ନେଇକିରି ଗଲୁ ଆଉ।
ଆଉ ଯେଉଁ ମୋବାଇଲ ପାଇଁ ବି ଯାଇଥିଲୁ, ସେ ମୋବାଇଲ ବି ନାହିଁ। ଭାଇ କହିଲେ ନେଇଯିବା ଯାହା ଅଛି, ଆଉ ତାଙ୍କ ଗାର୍ଲଫ୍ରେଣ୍ଡକୁ ଏଟାକୁ ଗିଫ୍ଟ କରିଦେବେ, ଆଉ ଗୋଟା ମୋବାଇଲ ଆଣିବେ କହିଛନ୍ତି। ସେଇପାଇଁ ଏଇ ମୋବାଇଲଟା ନେଇଗଲେ।